ବର୍ତ୍ତମାନର ବଡ଼ ଖବର, ମାଡ଼ି ଆସୁଛି ବାତ୍ୟା। ଓଡ଼ିଶାକୁ ପୁଣି ଥରେ ବାତ୍ୟାର ଭୟ, ତାହା ପୁଣି ଭୋଟ ଦିନ। ତେବେ ଆସନ୍ତୁ ଜାଣି ରଖିବା ବର୍ତ୍ତମାନ ବାତ୍ୟାକୁ ନେଇ କ'ଣ ରହିଛି ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆସୁଛି ବାତ୍ୟା। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାକୁ ବାତ୍ୟାର ଭୟ। 20ରୁ 21 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବର୍ଷା ନେଇ ପାଣିପାଗ ବିଶେଷଜ୍ଞଙ୍କର ଆକଳନ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବର୍ଷର ପ୍ରଥମ ବାତ୍ୟା। ବାତ୍ୟା ନେଇ ସେଭଳି କୌଣସି ପୂର୍ବାନୁମାନ କରିନାହିଁ ଆଇଏମ୍ଡି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ହୋଇପାରେ ବର୍ଷା। ପ୍ରାକ୍ ମୌସୁମୀ ଋତୁରେ ବାତ୍ୟା ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24ରେ ଅବପାତରେ ପରିଣତ ହେବ। ଏହା ପ୍ରଭାବରେ 24ରେ ଦକ୍ଷିଣ ଓଡ଼ିଶା ଏବଂ 25ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ଆଖପାଖ ନଜର ପକାଇବା, ଭୁବନେଶ୍ୱର ହେଇଯାଉ, କଟକ ହେଇଯାଉ, ଭୁବନେଶ୍ୱରରେ କିଛି ଦିନ ହେବ ବର୍ଷା ପାଗ ଘୋଡ଼ାଉଛି, କିନ୍ତୁ ବର୍ଷା ହେଉନି। କିନ୍ତୁ ଯଦି କଟକ ଜିଲ୍ଲାର କିଛି ଅଞ୍ଚଳ ଦେଖିବା, ବର୍ଷା ହୋଇଛି। ଏମିତି ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେଉଥିବା ବେଳେ ଆଉ କିଛି କିଛି ସ୍ଥାନରେ ଖରାର ପ୍ରକୋପ ମଧ୍ୟ ରହିଛି। କିନ୍ତୁ ଆଗାମୀ 2-3 ଦିନ ମଧ୍ୟରେ ବାତ୍ୟାର ଯେଉଁ ଭୟ ରହିଛି, ତାକୁ ନେଇ ପୂର୍ବାନୁମାନ ହୋଇନଥିବା ବେଳେ ମଧ୍ୟ ଏଭଳି ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ବାତ୍ୟାକୁ ନେଇ କ'ଣ ହେବ ଅପଡେଟ୍, ଓଡ଼ିଶାରେ କେବେ ବାତ୍ୟା ହେବ ଏବଂ ବାତ୍ୟାର ପ୍ରଭାବରେ କେଉଁ କେଉଁ ଅଞ୍ଚଳକୁ ବିପଦ ରହିଛି, ବର୍ଷା ରହିଛି, ସେ ସବୁ ସମ୍ପର୍କରେ ଜାଣିବା। ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।